ଉଦଯାପିତ ହେଲା ସାଂସଦ ଖେଳ ମହୋତ୍ସବ। ବାସୁଦେବପୁରରେ ଅନୁଷ୍ଠିତ ହେଉଥିବା ସାଂସଦ ଖେଳ ମହୋତ୍ସବର ପଞ୍ଚମ ଦିବସର ଖେଳ ଉଦଯାପନୀ ହୋଇଯାଇଛି। ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଆୟୋଜିତ ହେଉଥିବା ଏହି ଖେଳର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲୀପ ରାଉତରାୟ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଡିଓ ତନ୍ମିତା କର, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଏଡିଇଓ ଜଗବନ୍ଧୁ ସାହୁ, ସହଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ, ପୌର ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଉଦୟନାରାୟଣ ମଲ୍ଲିକ, ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ଭଗବାନ ମହାନ୍ତି ଉପସ୍ଥିତ ରହିଥିଲେ। ସମାଜସେବୀ ଜୟପ୍ରକାଶ ମଲ୍ଲିକଙ୍କ ସଂଯୋଜନାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରତିକାନ୍ତ ଦଳାଇ, କାଉନସିଲର ଜଗବନ୍ଧୁ ଦାସ, ଆଡଭୋକେଟ୍ ଆଶୁତୋଷ ସାମଲ, ଅମର ଦାସ, ବିଜୟ ମାଝୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀଯୁକ୍ତ ରାଉତରାୟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କୃତକାର୍ଯ୍ୟ ହୋଇଥିବା ଖେଳାଳି ଓ ଟିମ୍କୁ ପୁରସ୍କୃତ କରିଥିଲେ। ପରେ ପରେ ଭାଜପା ଜିଲ୍ଲା ସଭାପତି ଭଗବାନ ପଣ୍ଡା ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଶିକ୍ଷକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମଣ୍ଡଳ ଖେଳ ସମ୍ପାଦକ ଗଙ୍ଗାଧର ସେଠୀ 7 ଦିବସରେ ସମସ୍ତ ଖେଳକୁ ସଂଯୋଜନା କରିଥିବା ବେଳେ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଶାନ୍ତ କୁମାର ବାରିକ, ସୁମନ୍ତ କୁମାର ମହାକୁର, ସୁକାନ୍ତ ଜେନା, ପ୍ରଭାତ ଜେନା, ଗୀତାଞ୍ଜଳି ରଥ, କଲ୍ୟାଣୀ ବଳ, ଆଶୁତୋଷ ବେହେରା, ଦିବାକର ବେହେରା ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଖେଳ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, RCN Odia.
ନିର୍ବାଚନ ମଣ୍ଡଳୀର ଏ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂସଦ ଖେଲ ମହୋତ୍ସବର ଆଜି ଉଦଯାପନୀ ଦିବସ ଏବଂ ଏହି ଅବସରରେ ଏଣ୍ଟାୟାର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ସ୍କୁଲରୁ, ହାଇସ୍କୁଲରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଜ୍ଞାପନ କରୁଛି। ଏବଂ ମୁଁ ଏ କଥା ଗୋଟେ କଥା କହିବି ଯେ ଏଠି କିଛି ପିଲା, କିଛି ଟିମ୍ ସେମାନେ ପୁରସ୍କୃତ ହେଲେ, କିନ୍ତୁ ତାଙ୍କ ପ୍ରାଇଜ୍ଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଏଣ୍ଟରପ୍ରାଇଜ୍ଟା ସେତିକି ଇମ୍ପୋର୍ଟାଣ୍ଟ। ତାର କାରଣ ହେଉଛି ସେମାନେ ଆସିକିରି ବିଭିନ୍ନ ସ୍କୁଲରୁ ଆସିକିରି ଏଠି ଭାଗ ନେଇଛନ୍ତି ଏବଂ ତାଙ୍କର କ୍ରୀଡ଼ା ନିପୁଣତା ଦେଖେଇଛନ୍ତି। ଏବଂ ଏଇ ଉଦ୍ଦେଶ୍ୟ ନେଇକରି ଏଇ ସାଂସଦ ଖେଲ ମହୋତ୍ସବର ଆୟୋଜନ କରାଯାଇଛି ଯେ ତୃଣମୂଳ ସ୍ତରରୁ, ପଲ୍ଲୀରୁ କିଭଳି ଭାବରେ ଆମେ ନେଇକିରି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସ୍ଥାନିତ କରିକି ତାଙ୍କୁ ଦିଲ୍ଲୀ ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟକୁ ପ୍ରତିପାଦିତ କରିବୁ। କେବଳ ସେତିକି ନୁହଁ, ଦିଲ୍ଲୀରୁ ଯାଇକି ସେମାନେ ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ ଆମ ଜିଲ୍ଲାର ଏବଂ ଆମ ରାଜ୍ୟର ସୁନାମ ଆଣିବେ, ସେ ଉଦ୍ଦେଶ୍ୟରେ ଆଜି ଏହି ସ୍ପୋର୍ଟିଂ ଟ୍ୟାଲେଣ୍ଟ ସ୍ପଟିଂ କହିପାରନ୍ତି ଆପଣ, ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ମାଧ୍ୟମ ବୋଲି ଆପଣ କହିପାରନ୍ତି। ଆଜି ସେଟା ହେଇଛି। ମୁଁ ଆଉ ଥରେ ଆମ ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ, ସମସ୍ତ ଅଧିକାରୀମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଯେଉଁମାନେ ଆଜି ଦେଖନ୍ତୁ ଏଇ ଯେଉଁ କ୍ରୀଡ଼ା ମହୋତ୍ସବଟା ଆୟୋଜନ କରାଯାଇଛି, ସମସ୍ତ ନେତୃବୃନ୍ଦ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସେମାନଙ୍କ ସହଯୋଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ନମସ୍କାର।
Bureau report, RCN Odia.